ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପୁଣି ଜଳିଲାଣି ଓଡ଼ିଶା। ଆଜି 40 ଉପରେ 18 ସହର। 42.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ମରିଗଲା ମାନବିକତା। ମାନସିକ ବିକୃତ ଅସହାୟ ବୃଦ୍ଧାଙ୍କୁ ପରିବାର ଲୋକେ ଓ ଜାତି ସମାଜ ଦେଲା ନାହିଁ ଚାରିକାନ୍ଧ। ମନମୁଣ୍ଡା ଥାନା ଅଧିକାରୀଙ୍କ ବିରୋଧରେ ବୌଦ୍ଧ ଏସ୍ପିଙ୍କୁ ଅଭିଯୋଗ କଲେ ସାମ୍ବାଦିକ ସୁମନ୍ତ ମେହେର। ବୌଦ୍ଧ ଜିଲ୍ଲାରେ 182 ଶିକ୍ଷକ, ପ୍ରଧାନ ଶିକ୍ଷକ ପଦୋନ୍ନତି ତାଲିକାକୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଅନୁମୋଦନ। ମନମୁଣ୍ଡା ଆର୍ଆଇ ଅଫିସର ବଦଳି ହୋଇଥିବା କର୍ମଚାରୀମାନଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲାପାଳଙ୍କଠାରେ ଦାବି। ବିକ୍ରି ପାଇଁ ଜଙ୍ଗଲରେ ରଖାଯାଇଥିବା 4 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କଲା କଣ୍ଟାମାଲ ପୋଲିସ। 4 ଜଣଙ୍କ ନାଁରେ ମାମଲା। ଏବେ ସମ୍ପୂର୍ଣ୍ଣ ଖବର। ସମାଜରେ ଏବେ ବି ବଞ୍ଚି ରହିଛି କୁସଂସ୍କାର, ମରିଯାଇଛି ମାନବିକତା। ମାନସିକ ବିକୃତ ଅସହାୟ ବୃଦ୍ଧାଙ୍କୁ ପରିବାର ଲୋକେ ଓ ଜାତି ସମାଜ ଦେଲା ନାହିଁ ଚାରିକାନ୍ଧ। ସ୍ୱେଚ୍ଛାସେବୀଙ୍କ କାନ୍ଧରେ ଗଲେ ମଶାଣି ପଡ଼ିଆ। ସମ୍ପୂର୍ଣ୍ଣ ହେଲା ଦାହ ସଂସ୍କାର। ପଞ୍ଚଭୂତରେ ଲୀନ ହେଲେ ମାନସିକ ବିକୃତ 70 ବର୍ଷୀୟା ଅସହାୟ ବୃଦ୍ଧା ବିଲ କଲତା। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ମହୁଲବାହାଲି ନିକଟସ୍ଥ କଲତାପାଲି ଗ୍ରାମରେ। ମାନସିକ ବିକୃତ 70 ବର୍ଷୀୟା ଅସହାୟ ବୃଦ୍ଧା ବିଲ କଲତା ନିଜ ଘର ଛାଡ଼ି କୌଣସି କାରଣରୁ ଗାଁ ମନ୍ଦିର ପିଣ୍ଡାରେ ଆଶ୍ରୟ ନେଇଥିଲା। ଗାଁରେ ମାଗି କରି ଖାଉଥିଲା। ଏପରିକି ତାର ଶାରୀରିକ ଯତ୍ନ ପରିବାର ଲୋକେ କେହି ନେଉନଥିଲେ। ଆଜି ବୃଦ୍ଧା ବିଲ କଲତାଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରିବାର, ଜାତି ସମାଜ ଓ ଗାଁ ଲୋକ କେହି ସତ୍କାର କରିବା ପାଇଁ କାନ୍ଧ ଦେବାକୁ ଆସିବା ତ ଦୂର କଥା, ମର ଶରୀର ଦେଖିବାକୁ ପାଖ ମଧ୍ୟ ମାଡ଼ିଲେ ନାହିଁ। ସୂଚନା ପାଇ ଦେଉଳିର ସ୍ୱେଚ୍ଛାସେବୀ ବିକ୍ରମ ସାହୁ, ଜାମୁପାଲିର ହିମାଳୟ ବହିଦାର ଏବଂ ନୁର୍ପାର ବିଦେଶୀ ପ୍ରଧାନ କଲତାପାଲି ଯାଇ ମୃତକାର ସସମ୍ମାନେ ଅନ୍ତିମ ସତ୍କାର କରିଥିଲେ। ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ହରିଶ୍ଚନ୍ଦ୍ର ଯୋଜନାରୁ ଅନ୍ତିମ ସତ୍କାର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲା ବେଳେ ଜିଆର୍ଏସ୍ ଆଦିତ୍ୟ ମେହେର, କର୍ମଚାରୀ କାର୍ତ୍ତିକେଶ୍ୱର ମହାକୁଡ଼ ସହଯୋଗ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କଲତାପାଲି ଗ୍ରାମର ମୃତକା ବିଲ କଲତା ଖଟଖଟିଆ ପଞ୍ଚାୟତ ଶଙ୍କରପୁର ଗ୍ରାମରେ ବିବାହ କରିଥିଲା। ତାଙ୍କ ଏକମାତ୍ର ବିବାହିତ ପୁଅ ଶଙ୍କରପୁରରେ ରହୁଥିବା ବେଳେ ଏକମାତ୍ର ବିବାହିତା ଝିଅ ଅଛନ୍ତି। ବହୁ ବର୍ଷ ହେବ ବିଲ କଲତାଙ୍କ ମାନସିକ ଅବସ୍ଥା ବିଗିଡ଼ିଯିବା ପରେ ପରିବାର ଲୋକ ତା କଥା କେହି ବୁଝିନଥିଲେ। ସେ ସ୍ୱାମୀ ଘର ଛାଡ଼ି ନିଜ ମା ଘର କଲତାପାଲିକୁ ଚାଲି ଆସିଥିଲା। କିନ୍ତୁ ସେ ରହିବା ପାଇଁ ଘର ନ ପାଇ ଗାଁ ମନ୍ଦିର ପିଣ୍ଡାରେ ଆଶ୍ରୟ ନେଇଥିଲା। ବିକ୍ରି ପାଇଁ ଜଙ୍ଗଲରେ ପ୍ରସ୍ତୁତ ହୋଇ ରଖାଯାଇଥିବା 4 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କଲା କଣ୍ଟାମାଲ ପୋଲିସ। ଏହା ସହିତ ଏହି ଘଟଣାରେ 4 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ପୋଲିସ ଉର୍ତ୍ତଲା ଜଙ୍ଗଲରେ ମାଫିଆମାନେ ବିକ୍ରି ପାଇଁ ଗଞ୍ଜେଇ ପ୍ରସ୍ତୁତ କରି ରଖିଥିବା ଖବର ପାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାମାଲ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଏହି ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ସେଠାରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ମାରିଥିବାରୁ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ଏହି ଘଟଣାରେ କଣ୍ଟାମାଲ ପୋଲିସ ଜିତେନ୍ଦ୍ର ଖଟୁଆ, ପ୍ରେମକାଶ ସାହୁ, ସୁନୀଲ ସାହୁ ଏବଂ ରଜତ ସାହୁଙ୍କ ନାମରେ ମାମଲା ଦାୟର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କଣ୍ଟାମାଲ ପୋଲିସ ଗତ ଜାନୁଆରୀ ମାସଠାରୁ ଆଜି ଯାଏଁ 80 କ୍ୱିଣ୍ଟାଲ 27 କେଜି ଗଞ୍ଜେଇ ଜବତ କରିବା ସହ 16 ଗୋଟି ମାମଲା ଦାୟର କରିଥିବା ସୂଚନା ଦେଇଛି। ମନମୁଣ୍ଡା ଥାନା ଅଧିକାରୀଙ୍କ ବିରୋଧରେ ବୌଦ୍ଧ କାର୍ଯ୍ୟାଳୟଠାରେ ଏସ୍ପିଙ୍କୁ ଅଭିଯୋଗ କଲେ ସାମ୍ବାଦିକ ସୁମନ୍ତ ମେହେର। ଏକ ଖବର ପ୍ରକାଶକୁ ନେଇ ମନମୁଣ୍ଡା ଥାନା ଅଧିକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାମ୍ବାଦିକ ସୁମନ୍ତ ମେହେର। ସୂଚନା ପ୍ରକାରେ ମନମୁଣ୍ଡା ରାଜସ୍ୱ କାର୍ଯ୍ୟାଳୟରେ କେତେକ କର୍ମଚାରୀଙ୍କ ବେଆଇନ କାମ ନେଇ ବାଉଁଶୁଣୀର ସୁମନ୍ତ ମେହେର ଖବର ପ୍ରସାରଣ କରିଥିଲେ। ସେହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତରିଆ ସୁମନ୍ତ ମେହେରଙ୍କୁ ତାଙ୍କ ନାମରେ ଅଭିଯୋଗ ରହିଥିବା ଓ ତୁରନ୍ତ ଥାନାକୁ ଡାକିଥିଲେ। ମାତ୍ର ଥାନା ଅଧିକାରୀ ଅଭିଯୋଗ ନେଇ କୌଣସି ସୂଚନା ଦେଉନଥିବା ବେଳେ ତଦନ୍ତ ମଧ୍ୟ କରୁନାହାନ୍ତି। ଏପରି ସ୍ଥଳେ ମାନସିକ ଚାପରେ ରହୁଥିବା ସୁମନ୍ତ ମେହେର ଆଜି ଏସ୍ପି ରାଜପ୍ରସାଦଙ୍କୁ ସାକ୍ଷାତ କରି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତରିଆଙ୍କ ବିରୋଧରେ ଅଭିଯୋଗ କରିବା ସହ ଏହି ଘଟଣା ନେଇ ତଦନ୍ତ କରିବାକୁ ନିବେଦନ କରିଛନ୍ତି।
ମନମୁଣ୍ଡା ଆର୍ଆଇ ଅଫିସର ବଦଳି ହୋଇଥିବା କର୍ମଚାରୀମାନଙ୍କୁ ନିଲମ୍ବିତ କରିବାକୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଖର୍ଜୁରା ଗ୍ରାମର ମହରଗୁ ମେହେର ଦାବି କରିଛନ୍ତି। ମନମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ହେଉଥିବା ଖୋଲାଖୋଲି ଲାଞ୍ଚ କାରବାର ସାଙ୍ଗକୁ ବେଆଇନ କାମ ନେଇ ଅଭିଯୋଗ ହେବା ପରେ ରାଜସ୍ୱ ନିରୀକ୍ଷକ ଶରତ ବେହେରା ଓ ଚେୟାରମ୍ୟାନ୍ ସତ୍ୟାନନ୍ଦ ନାୟକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ମାତ୍ର ସେମାନଙ୍କର ବେଆଇନ କାର୍ଯ୍ୟକଳାପକୁ ନେଇ ବଦଳି ଦଣ୍ଡ ଯଥେଷ୍ଟ ହୋଇନଥିବାରୁ ସେମାନଙ୍କୁ ଚାକିରିରୁ ନିଲମ୍ବିତ କରିବାକୁ ଦାବି କରିଛନ୍ତି। ଏନେଇ ସୋନପୁର ଜିଲ୍ଲା ଖର୍ଜୁରା ଗ୍ରାମର ମହରୁଗୁ ମେହେର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ କନ୍ଧମାଳ ସାଂସଦଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲା ବିଦ୍ୟୁତ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗ ଦେଇଥିଲେ। ଏହା ସହିତ ଭଞ୍ଜନଗର ବିଦ୍ୟୁତ୍ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ନୃସିଂହ ନାରାୟଣ ପଣ୍ଡା, ବୌଦ୍ଧ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ରାଉତ ବୈଠକରେ ଯୋଗଦେଇ ବିଭାଗୀୟ ତଥ୍ୟ ଉପସ୍ଥାପନ କରିଥିଲେ। ବୌଦ୍ଧ ଜିଲ୍ଲାରେ ବିଦ୍ୟୁତ୍କରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ସହ ବିଦ୍ୟୁତ୍ ସଂଯୋଗ ହୋଇନଥିବା 497 ଗୋଟି ବସ୍ତିକୁ ତୁରନ୍ତ ବିଦ୍ୟୁତ୍ ଯୋଗାଣ କରାଯିବାକୁ ସାଂସଦ ନିର୍ଦ୍ଦେଶ ଦେଇଥିଲେ। ଜଙ୍ଗଲ ଭିତରେ ରହିଥିବା 131ଟି ଗ୍ରାମକୁ ସୋଲାର ମାଧ୍ୟମରେ ଜୁନ୍ ସୁଦ୍ଧା ବିଦ୍ୟୁତ୍ ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବୌଦ୍ଧ କଣ୍ଟାମାଳ ବ୍ଲକ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ବିଦ୍ୟୁତ୍ ସମସ୍ୟା ଦୂର କରିବା ପାଇଁ ଖୁଣ୍ଟିଗୋରା, ଖଟଖଟିଆ ଓ ଗୁନ୍ଦୁଲିଆଠାରେ ନୂତନ 3311 କେଭିର ଫିଡର ନିର୍ମାଣ ନେଇ ଆଲୋଚନା କରାଯାଇଥିଲା। ଏହି କମିଟି ବୈଠକରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ସମେତ ବିଦ୍ୟୁତ୍ ବିଭାଗର ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ପଞ୍ଚାୟତ ଭବନଠାରେ ଆଜି ଜିଲ୍ଲା ଯୋଜନା କମିଟି ବୈଠକ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗ ଦେଇଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ବୈଠକକୁ ପରିଚାଳନା କରିଥିଲେ। ବୈଠକରେ ବିଭିନ୍ନ ବିଭାଗୀୟ ସମୀକ୍ଷା କରାଯିବା ସହିତ ଅଧାରେ ରହିଥିବା ପ୍ରକଳ୍ପଗୁଡ଼ିକ ତୁରନ୍ତ ସମ୍ପୂର୍ଣ୍ଣ କରାଯିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ଆର୍ଥିକ ବର୍ଷ ନିମନ୍ତେ ଜରୁରୀ ପ୍ରକଳ୍ପ ନେଇ ଆଲୋଚନା କରାଯାଇଥିଲା। ଏହା ସହିତ ଆଗାମୀ ଆର୍ଥିକ ବର୍ଷ ନିମନ୍ତେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନେଇ ଆସିଥିବା ପ୍ରସ୍ତାବ ନେଇ ଆଲୋଚନା କରାଯିବା ସହ ବାର୍ଷିକ ବଜେଟ୍ ପ୍ରସ୍ତୁତ କରାଯାଇଥିଲା। ବୈଠକରେ ସଦସ୍ୟ ଓ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 730 କେଜି ଗଞ୍ଜେଇ ଜବତ କରାଯାଇ 2ଟି କେସ୍ ରୁଜୁ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 48 ଜଣ ନିୟମ ଖିଲାପକାରୀଙ୍କଠାରୁ 99,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 26 ଜଣଙ୍କଠାରୁ 77,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ 2 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି।
ବୌଦ୍ଧ ଜିଲ୍ଲାରେ 182 ଶିକ୍ଷକ ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ତାଲିକାକୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକ ଆଜି ଅନୁମୋଦନ କରିଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ପଦୋନ୍ନତି ଦିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଉଦୟନାଥ ମାଝୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ଶିକ୍ଷକ ପଦୋନ୍ନତିକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଶିକ୍ଷା ନିର୍ଦ୍ଦେଶକ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ମତେ ଜିଲ୍ଲାରେ 182 ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ପାଇବେ। ଜିଲ୍ଲାରେ ବହୁ ସଂଖ୍ୟାରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଶିକ୍ଷକମାନଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ଶିକ୍ଷା ବିଭାଗକୁ ପଠାଯାଇଥିଲା। ରାଜ୍ୟ ଶିକ୍ଷା ନିର୍ଦ୍ଦେଶକ ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଛନ୍ତି। ପୂର୍ବରୁ ଜିଲ୍ଲାରେ ଶିକ୍ଷକ ପଦୋନ୍ନତିରେ ପ୍ରିୟାପ୍ରୀତି ତୋଷଣ କରାଯାଉଥିବାରୁ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। ବର୍ତ୍ତମାନ ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନ୍ୟାୟ ପାଇବେ ବୋଲି ଚର୍ଚ୍ଚା ହେଉଛି। ବୌଦ୍ଧର ପ୍ରଣାମ ନୃତ୍ୟାନୁଷ୍ଠାନ ପକ୍ଷରୁ ତୃତୀୟ ରାଜ୍ୟସ୍ତରୀୟ ଗ୍ରୀଷ୍ମକାଳୀନ ଓଡ଼ିଶୀ ନୃତ୍ୟ କର୍ମଶାଳା ରାମେଶ୍ୱର ବିହାରଠାରେ ଉଦ୍ଘାଟିତ ହୋଇଛି।
କର୍ମଶାଳାକୁ ବିଶିଷ୍ଟ ନୃତ୍ୟ ଗୁରୁ ଡକ୍ଟର ମନୋଜ ବେହେରା ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ବସନ୍ତ ସାହୁ କର୍ମଶାଳାର ଆଭିମୁଖ୍ୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ତଥା ନୃତ୍ୟ ଗୁରୁ ପ୍ରଶାନ୍ତ ଭାଇନା କର୍ମଶାଳା ଉପରେ ବିଶଦ ବିବରଣୀ ପାଠ କରିଥିଲେ। ପ୍ରଣାମ ଅନୁଷ୍ଠାନର ପ୍ରତିଷ୍ଠାତା ସୁକାନ୍ତି ସିଂ ଅନୁଷ୍ଠାନର 10 ବର୍ଷର ଅନୁଭୂତି ଓ ଅଗ୍ରଗତି ନେଇ ବର୍ଣ୍ଣନା କରିଥିଲେ। ଏହି କର୍ମଶାଳାରେ କେଉଁଝର, ବୌଦ୍ଧ, ସମ୍ବଲପୁର, କନ୍ଧମାଳ, ସୋନପୁର, ଖୋର୍ଦ୍ଧା ଜିଲ୍ଲାରୁ ପ୍ରାୟ 70 ଜଣ ନୃତ୍ୟଶିଳ୍ପୀ ଯୋଗ ଦେଇଛନ୍ତି। ଏହି କର୍ମଶାଳା 8 ଦିନ ଧରି ଅନୁଷ୍ଠିତ ହେବ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।